ରାତି ପାହିଲେ କଟକର ଐତିହାସିକ ବାଲିଯାତ୍ରା। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ବାଲିଯାତ୍ରା ପଡ଼ିଆରେ ପହଞ୍ଚି ସାରିଲେଣି ବ୍ୟବସାୟୀ, ଦୋକାନ ଖୋଲିଲାଣି, ଲାଗିଲାଣି ବିଭିନ୍ନ ପ୍ରକାରର ଦୋଳି। ଚଳିତ ବର୍ଷ ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ହେବାକୁ ଯାଉଛି ଟନେଲ ଆକ୍ୱାରିୟମ, ଯାହାର ଭରପୁର ମଜା ନେବେ ଦର୍ଶକ। ବାଲିଯାତ୍ରାର ସଂସ୍କୃତିକୁ ସନ୍ଧ୍ୟାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ଆସୁଛନ୍ତି ବଲିଉଡର ନାମୀଦାମୀ ସିଙ୍ଗର, ବଲିଉଡର ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲ୍ଲିକ, କଣ୍ଠଶିଳ୍ପୀ ଯୋଡ଼ି ସଚିନ ଜିଗର ଏବଂ କଟକ ବାଲିଯାତ୍ରା ପଡ଼ିଆରେ ଝୁମାଇବେ ଏବଂ ଲକ୍ଷାଧିକ ଲୋକଙ୍କର ସମାଗମ ହେବାର ସମ୍ଭାବନା ଅଛି। ବୁଲାବୁଲି ସାଙ୍ଗକୁ କିଣାବିକା ଏବଂ ସୁସ୍ୱାଦ ଖାଦ୍ୟର ଭରପୁର ମଜା ଉଠାଇବେ ଦର୍ଶକ। ଭିଡ଼କୁ ଆଖି ଆଗରେ ରଖି ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ମୋଟ 55ରୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ସହରାଞ୍ଚଳ ପୋଲିସ ସହିତ ଜିଲ୍ଲା ପୋଲିସ ମଧ୍ୟ ସୁରକ୍ଷା ଦାୟିତ୍ୱରେ ରହିବେ। ଉପର ଏବଂ ତଳ ପଡ଼ିଆରେ 26ଟି ପୋଲିସ ଏଡ୍ ମଧ୍ୟ କରାଯାଇଛି।
ବାଲିଯାତ୍ରା ପାଇଁ ପ୍ରାୟ ସମସ୍ତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆପଣମାନେ ଯେମିତି ଜାଣିଛନ୍ତି ଯେ ଏଥରକ ଉଦ୍ଘାଟନୀ ଉତ୍ସବ ଆସନ୍ତାକାଲି 27 ତାରିଖ 5:30 ବେଳେ ହେବ। ବାଲିଯାତ୍ରା ପଡ଼ିଆରେ ଦୁଇଟା ଷ୍ଟେଜ୍ ଅଛି। ଗୋଟେ ହେଉଛି ଗଣକବି ବୈଷ୍ଣବ ପାଣି ମଞ୍ଚ, ଆଉ ଗୋଟେ ହେଉଛି ଅକ୍ଷୟ ମହାନ୍ତି ମଞ୍ଚ। ଗଣକବି ବୈଷ୍ଣବ ପାଣି ମଞ୍ଚରେ କାଲି ବାଲିଯାତ୍ରା ଉତ୍ସବ ଆନୁଷ୍ଠାନିକ ଭାବେ ଉଦ୍ଘାଟନ ହେବ। ଆମର ଜିଲ୍ଲାର ସବୁ ମାନ୍ୟବର ବିଧାୟକମାନେ, ସାଂସଦ ଏବଂ ମାନ୍ୟବର ମୁଖ୍ୟ ଅତିଥି ଅଛନ୍ତି ଅର୍ଥମନ୍ତ୍ରୀ, ସେ ଉଦ୍ଘାଟନ କରିବେ କାଲି ବାଲିଯାତ୍ରା ଉତ୍ସବକୁ। ଏବଂ କାଲି ପରଠାରୁ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ବାଲିଯାତ୍ରା ଚାଲିବ।
ଏଇଠୁ ବାଲିଯାତ୍ରା ଆରମ୍ଭ ହେଉଛି, ସେଇଥିପାଇଁ ବହୁତ ଖୁସି। ଆଉ ସମସ୍ତଙ୍କ ମୁହଁରେ କଟକରେ, ମୁଁ ନୁହଁ, ସମସ୍ତ କଟକରେ ଯେତେ ଅଛନ୍ତି ବାଲିଯାତ୍ରାକୁ ଅପେକ୍ଷା କରି ବସିଥାନ୍ତି। ଆଜି ଆମେ ବାଲିଯାତ୍ରା ପଡ଼ିଆକୁ ଆସିଛୁ ଟିକେ ବୁଲିବା ପାଇଁକା, ଦେଖିବା ପାଇଁକା। ଦେଖିଲୁ, ବହୁତ ଖୁସି ଲାଗୁଛି। କାଲି ଦିନଟା ଆଉ ଅଳ୍ପ ସମୟର ବାକି ପରେ ଆମର ଆରମ୍ଭ ହେଇଯିବ ଯାତ୍ରା।
ଏ ବାଲିଯାତ୍ରା ହେଉଛି ବାଲିଯାତ୍ରା। ଏ ଯାତ୍ରାଟା କେବଳ କଟକର ନୁହେଁ, ସାରା ଓଡ଼ିଶାର, ସାରା ଭାରତବର୍ଷ, ସାରା ବିଶ୍ୱର। କାରଣ ଏଇ ଯେଉଁ ବାଲିଯାତ୍ରାର ସମ୍ପର୍କ କଟକଠୁ ନେଇ ଇଣ୍ଡୋନେସିଆ ପର୍ଯ୍ୟନ୍ତ ଲାଗିଛି, ଯେଉଁଟାକି ଗତ ବର୍ଷ ପ୍ରାଇମ୍ ମିନିଷ୍ଟର ମଧ୍ୟ କହିଥିଲେ ବାଲିଯାତ୍ରା ବିଷୟରେ। ତେଣୁ ଆମର ବାଲିଯାତ୍ରା ଆଉ ଓଡ଼ିଶାରେ ସୀମିତ ହେଇ ରହିନି, ଭାରତବର୍ଷ ନୁହେଁ, ପୃଥିବୀରେ ଏଇଟା ତାର ଲୋକଲୋଚନକୁ ଆସିଗଲାଣି। ଆମେ ଗତ ବର୍ଷ ଯାହା ଦେଖିଥିଲେ ତାଠୁ ଅଧିକା ମଧ୍ୟ ଏ ବର୍ଷ ଦେଖାଯାଉଛି। ଆସନ୍ତାକାଲି ତ ଏଟା ଓପନିଂ ହେବ। ସମସ୍ତ ରାଜନେତାମାନଙ୍କୁ, ସମସ୍ତ ମାନେ ବୁଦ୍ଧିଜୀବୀମାନଙ୍କୁ କଟକ ସହର ଆମନ୍ତ୍ରଣ।